କୋର୍ଟ ସାମ୍ନାରେ ଜଣେ ଅନ୍ୟ ଜଣକୁ କୁଣ୍ଢାଇ ଧରିଥିବା ଏହି ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖି ନିଅନ୍ତୁ। ସ୍ତ୍ରୀର ନାଁ ହେଉଛି ଶିଖା ଆଉ ସ୍ୱାମୀ ହେଉଛି ସୌରଭ। ଦୁଇ ଜଣଙ୍କର ବାହାଘର ହେଇଥିଲା, ସବୁକିଛି ଠିକ୍ଠାକ୍ ଥିଲା, ହସ ଖୁସିରେ ଘର ସଂସାର କରିଥିଲେ। କିନ୍ତୁ ଦୁହିଁଙ୍କ ଭିତରେ ଏମିତି ଝଗଡ଼ା ହେଲା, ସ୍ତ୍ରୀ ଶିଖା ସ୍ୱାମୀକୁ ଛାଡ଼ି, ଶାଶୁଘରକୁ ଛାଡ଼ି ନିଜ ବାପ ଘରେ ରହିବା ଆରମ୍ଭ କରିଥିଲା। ଦେଖୁ ଦେଖୁ ଦୁହିଁଙ୍କର ଝଗଡ଼ା ଥମିବାର ନାଁ ନେଉନଥିଲା। ଶେଷରେ ସ୍ତ୍ରୀ ଶିଖା ଭାବିଥିଲା, ନା, ଏ ସ୍ୱାମୀକୁ ମୁଁ ଛାଡ଼ପତ୍ର ଦେବି, ସ୍ୱାମୀକୁ ଛାଡ଼ପତ୍ର ଦେବି, ବାହାଘରକୁ ସବୁଦିନ ପାଇଁ ଭାଙ୍ଗିଦେବି, ସ୍ୱାମୀଠାରୁ ସବୁଦିନ ପାଇଁ ଅଲଗା ହେଇଯିବି, ଆଉ ଗୋଟିଏ ଜାଗା ଦେଖି ବାହା ହେବି। ଶିଖା ଏମିତି ଭାବିଥିବା ବେଳେ ତାକୁ ନେଇ କୋର୍ଟରେ ଶିଖା ଆଉ ସୌରଭର ଛାଡ଼ପତ୍ର କେସ୍ ଚାଲିଲା। ଦୀର୍ଘ 5 ବର୍ଷ ଧରି ଛାଡ଼ପତ୍ର କେସ୍ ସେମିତି ଚାଲି ଆସୁଥିଲା। 5 ବର୍ଷ ଧରି ସ୍ୱାମୀ ସୌରଭ ସେମିତି କୋର୍ଟକୁ ଦୌଡ଼ୁଥିଲା। 5 ବର୍ଷ ଧରି ସ୍ତ୍ରୀ ଶିଖା ମଧ୍ୟ ସେଇଭଳି କୋର୍ଟକୁ ଦୌଡ଼ୁଥିଲା। କିନ୍ତୁ 5 ବର୍ଷ ଭିତରେ ସବୁକିଛି ଯେମିତି ବଦଳି ଯାଇଥିଲା। ଶିଖାର ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହୋଇସାରିଥିଲା। ଶିଖାର ବାପାଙ୍କର ଧୀରେ ଧୀରେ ଦେହ ଅସୁସ୍ଥ ହେବାରେ ଲାଗିଥିଲା। ତାରି ଭିତରେ ବାପା ଶଯ୍ୟାଶାୟୀ ହୋଇଯାଇଥିଲେ। ସେ ଆଉ ବିଛଣାରୁ ଉଠି ପାରୁନଥିଲେ। କାରଣ ଏତେ ବଡ଼ ବଢ଼ିଲା ଝିଅର ବର୍ଷ ବର୍ଷ ଧରି ଯେଉଁ ଛାଡ଼ପତ୍ର କେସ୍ ଚାଲିଛି, ତାକୁ ନେଇ ବାପାଙ୍କ ମୁଣ୍ଡରେ ଦୁନିଆ ଚିନ୍ତା ପଡ଼ୁଥିଲା। ଗାଁ ଲୋକ ଟୁପୁରୁ ଟପୁରୁ ହେଉଥିଲେ, ଟାହି ଟାପରା କରୁଥିଲେ। ଝିଅକୁ ଶାଶୁଘର ଦେଲା, ଏବେ ଝିଅ ଛାଡ଼ପତ୍ର ମାଗୁଛି, ଏମିତି କିଛି କଥା ସବୁବେଳେ ବାପା କାନରେ ପଡ଼ୁଥିଲା। ଶିଖାର ବାପାଙ୍କର ଦେହ ଧୀରେ ଧୀରେ ଯେମିତି ଅସୁସ୍ଥ ହେବାରେ ଲାଗିଲା। ଦେଖୁ ଦେଖୁ ଛାଡ଼ପତ୍ର କେସ୍ ଚାଲିଥିବା ବେଳେ ଦୁହିଁଙ୍କର ଛାଡ଼ପତ୍ର କେସ୍କୁ 5 ବର୍ଷ ବିତି ଯାଇଥିଲା। କିନ୍ତୁ ଶେଷରେ ଗୋଟିଏ ଶେଷ ତାରିଖ ବାହାରିଥିଲା। କୋର୍ଟର ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ସେ ଶେଷ ତାରିଖରେ ଶିଖା ଆଉ ସୌରଭଙ୍କ ଛାଡ଼ପତ୍ର ହେଇଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ହଠାତ୍ ଶିଖାର ବାପାଙ୍କ ହାର୍ଟ ଆଟାକ୍ ଆସିଲା। ରାତି ଅଧରେ ହାର୍ଟ ଆଟାକ୍ ଆସିବା ପରେ ଶିଖା ଜାଣିପାରି ତାଙ୍କୁ ସଙ୍ଗେ ସଙ୍ଗେ ସରକାରୀ ହସ୍ପିଟାଲକୁ ନେଇଥିଲା। ସେଇଠି ତାଙ୍କ ବାପାଙ୍କ ଚିକିତ୍ସା ଚାଲିଥିଲା। କିନ୍ତୁ ଚିକିତ୍ସା ଏତେ ବି ଉତ୍ତମ ଧରଣର ନଥିଲା। ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବେଶ ଗୁରୁତର ଥିଲା। ଯଦି ଆଉ କିଛି ସମୟ ବିଳମ୍ବ ହେଇଥାନ୍ତା, ବୋଧହୁଏ ଶିଖାର ବାପାଙ୍କ ଜୀବନ ଚାଲି ଯାଇଥାନ୍ତା। କିନ୍ତୁ କେମିତି କେଜାଣି ଶିଖାର ବାପାଙ୍କ ହାର୍ଟ ଆଟାକ୍ ଆସିଛି ଆଉ ସେ ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇ ନିମ୍ନମାନର ଚିକିତ୍ସା ପାଉଛନ୍ତି, ସେସବୁ କଥା ସ୍ୱାମୀ ସୌରଭ ଜାଣିପାରିଥିଲା। ଯେତେବେଳେ ଏହି ସ୍ୱାମୀ ସୌରଭ ଏକଥା ଜାଣିଥିଲା, ସଙ୍ଗେ ସଙ୍ଗେ ହସ୍ପିଟାଲକୁ ଦୌଡ଼ି ଯାଇଥିଲା। ସ୍ତ୍ରୀ ସହିତ କଥା ନ ହେଇ, ସ୍ତ୍ରୀର ମୁହଁକୁ ନ ନାଇ ସିଧା ଶ୍ୱଶୁରଙ୍କ ପାଖରେ ଯାଇ ବସି ପଡ଼ିଥିଲା। ଡାକ୍ତରଙ୍କ ସହିତ ଆଲୋଚନା କରିଥିଲା। ଆଉ ସେହି ଦିନ ହିଁ ଏହି ସୌରଭ ଶିଖାଙ୍କ ବାପା ତଥା ନିଜ ଶ୍ୱଶୁରଙ୍କୁ ସରକାରୀ ହସ୍ପିଟାଲରୁ ଡିସଚାର୍ଜ କରାଇ ଏକ ବେସରକାରୀ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଉତ୍ତମ ଚିକିତ୍ସା କରାଇଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥିଲେ। ବାସ୍, କେଇଟା ଦିନରେ ଶିଖାଙ୍କ ବାପାଙ୍କ ଦେହ ପୁଣି ଥରେ ଭଲ ହୋଇଯାଇଥିଲା। ପୁଣି ଥରେ ଶିଖାର ବାପା ଘରକୁ ଫେରି ଆସିଥିଲେ। ଏ କଥା ଦର୍ଶକ ବନ୍ଧୁ, ଶିଖାର ଆଖିରେ ଯେମିତି ଲୁହ ନେଇ ଆସିଥିଲା। ଏ ଘଟଣା ଛାଡ଼ପତ୍ରକୁ ଯେମିତି ଶିଖା ଘୃଣା କରିବା ଆରମ୍ଭ କରିଥିଲା। ଯେଉଁ ଶିଖା ସ୍ୱାମୀକୁ ଛାଡ଼ପତ୍ର ଦେବ, ସ୍ୱାମୀଠୁ ଅଲଗା ହେବ ବୋଲି ଦିନ ପରେ ଦିନ ଗଣୁଥିଲା, କୋର୍ଟକୁ ଧାଉଁଥିଲା, ସେହି ଶିଖା ଏବେ ସ୍ୱାମୀକୁ ଆପଣାର କରିବା ପାଇଁ ଭାବିଥିଲା। କିନ୍ତୁ ସ୍ୱାମୀ ମନରେ କିଛି ନା କିଛି ଟିକେ ଘୃଣା ଜାଗ୍ରତ ହୋଇସାରିଥିଲା। ଯେଉଁଦିନ ଶେଷ ତାରିଖ ଥିଲା, କୋର୍ଟଙ୍କ ଶେଷ ଶୁଣାଣି ଥିଲା, ସେଦିନ ଶିଖା ଆସିଥିଲା, ସ୍ୱାମୀ ସୌରଭ ମଧ୍ୟ ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ସମସ୍ତଙ୍କ ସାମ୍ନାରେ, ଓକିଲମାନଙ୍କର ଆଖି ଆଗରେ ସେ ସମସ୍ତ ଛାଡ଼ପତ୍ର ଆଉ କୋର୍ଟ ପେପରକୁ ଶିଖା ଚିରିକି ଫୋପାଡ଼ି ଦେଇଥିଲା। ଯେଉଁ ସ୍ୱାମୀକୁ ଛାଡ଼ପତ୍ର ଦେବା ପାଇଁ ଆସିଥିଲା, ସେହି ସ୍ୱାମୀକୁ ଏମିତି କୁଣ୍ଢାଇ କାନ୍ଦି ପକାଇଥିଲା। ହଁ ଦର୍ଶକ ବନ୍ଧୁ, ଇଏ କୌଣସି ଫିଲ୍ମର କାହାଣୀ ନୁହଁ, ଇଏ ବରଂ ଦିଲ୍ଲୀ କୋର୍ଟରେ ଘଟିଯାଇଥିବା ଗୋଟିଏ ସତ ଘଟଣା। ଶିଖା ଆଉ ସୌରଭଙ୍କର ଗୋଟିଏ ଛାଡ଼ପତ୍ରର ମିଠା ପ୍ରେମ କାହାଣୀ। ଦର୍ଶକ ବନ୍ଧୁ, ଏବେ ଦୁଇ ଜଣ ଶିଖା ଆଉ ସୌରଭ ପୁଣି ଥରେ ଏକାଠି ହୋଇଯାଇଥିବା ବେଳେ ଶିଖା ପୁଣି ଥରେ ହସି ହସି ନିଜ ଶାଶୁଘରକୁ ଯାଇଥିଲା। ଏବେ ପୁଣି ଥରେ ସୌରଭ ସହିତ ମିଶି ତଥା ସ୍ୱାମୀ ସହିତ ମିଶି ଗୋଟିଏ ନୂଆ ଜୀବନ ଏବେ ଆରମ୍ଭ କରିଛି। ପୁଣି ଥରେ ଶାଶୁଘରେ ରହିବା ଆରମ୍ଭ କରିଛି, ସ୍ୱାମୀ ସହିତ ରହିବା ଆରମ୍ଭ କରିଛି, ସ୍ୱାମୀକୁ ବୁଝିବାକୁ ଚେଷ୍ଟା କରିଛି ଆଉ ସ୍ୱାମୀ ସହିତ ପୁଣି ଥରେ ଘର ସଂସାର କରିବା ଆରମ୍ଭ କରିଛି। ଯେଉଁ ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। Bureau report, A1 Odia.